ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡାଠାରେ ପ୍ରଥମ ଥର ପାଇଁ ହେବାକୁ ଥିବା ଅସୁରଗଡ଼ ଲୋକ ମହୋତ୍ସବ ପାଇଁ ଲୋଗୋ ଉନ୍ମୋଚନ କରାଯାଇଛି। ଜିଲ୍ଲା ୱେବ୍ ମିଡିଆ ସଂଘ ପକ୍ଷରୁ ଆରମ୍ଭ କରାଯାଇ ମନମୁଣ୍ଡା ଅଞ୍ଚଳବାସୀଙ୍କ ସହଯୋଗରେ ଆଗାମୀ ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହୋତ୍ସବ ପାଇଁ ଏବେ ଚଳଚଞ୍ଚଳ ହେବାକୁ ବସିଲାଣି ମନମୁଣ୍ଡା ଅଞ୍ଚଳ। ଅସୁରଗଡ଼ ମହୋତ୍ସବର ପ୍ରସ୍ତୁତି ବୈଠକ ସରିଥିବା ବେଳେ ଆଜି ମହୋତ୍ସବର ସଭାପତି ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଆଶିଷ କୁମାର ସାହୁଙ୍କ ନେତୃତ୍ୱରେ ଲୋଗୋ ଉନ୍ମୋଚନ କରାଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବୟନିକା ସଭାପତି ପ୍ରକାଶ ମେହେର, କଣ୍ଟାମାଳ ବ୍ଲକ ଚେୟାରମ୍ୟାନ ସସ୍ମିତା ସେନାପତି, ଜିଲ୍ଲା ୱେବ୍ ମିଡିଆ ସଂଘର ସଭାପତି ଅକ୍ରୁର ବେହେରା, ବିଜେଡି ସମ୍ପାଦକ ସୁଧୀର ମହାକୁଡ଼, ଜାନି ସେନାପତି, ସୁରୁବାବୁ ମେହେର, ରାଜୁ ନାୟକ ଏବଂ ଅଞ୍ଚଳର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ମହୋତ୍ସବ ସମୟରେ ମୀନା ବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନଲୋଭା ହେବ ବୋଲି ମହୋତ୍ସବ ସଭାପତି ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।